ଆଶ୍ରୟ ନେଇଛୁ, ମାନେ ଗୁହାଳ ଘର ଆଜି ଲାଷ୍ଟରେ ଆଶ୍ରୟ ନେବାକୁ ପଡ଼ିଲା। ତ ବହୁତ ଜଣ କମେଣ୍ଟ କରି କୁହନ୍ତି କି ଭାଇ କ'ଣ ବାପା ବସୁଛନ୍ତି ଖାଇତେ, ବୋଉ କ'ଣ ଖାଇତେ ବସିଗଲାଣି। ଆକ୍ଚୁଆଲି ଦେଖ ତ, ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ବେଶୀ କିଛି କହିବିନି, ଯଦି ଭିଡ଼ିଓ ଆମ ଭଲ ଲାଗୁଛି ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା।
କିସ ପଡୁଛି ତା ଦେହରେ?
ତ ମା ଆମର ସକାଳୁ ସକାଳୁ ଯେନ୍ ପିଠା କରୁଛନ୍ତି, କାଲି ପିଠା ପୁଣି ଆଜି ବି ପିଠା। ବାପା ଗୋଟେ ଡେଲି ପଖାଳ ଖାଇ ଖାଇକି ପେଟ ବଡ଼ ହେଲାଣି ବାପା।
କିସ ଖାଇକି ପେଟ ବଡ଼ ହେଇଛି?
ମୋ ପେଟ କାଟି ଦେଖନ୍ତୁ ସେଇଠି।
ହଁ, ପେଟଟା ଟିକେ କାଢିକି ଦେଖ ଡ୍ରେସଟା।
ଟେକେଇଦିନି ଗେଞ୍ଜିଟା।
ନା ନାଇଁ।
କିଏ?
ଗେଞ୍ଜିଟା ଟେକିନି ଦେଖ।
ନା ବାପା ସକାଳୁ ସକାଳୁ ମା ଆମର ଆଣିଛନ୍ତି ଛୋଲା ମଟର, ତା ସହିତ ହବ ପିଠା। ଆଉ
ପଖାଳ ଖାଇବୁନି?
ତାକୁ ଦିଆ ସେ କରିବେ ପିଠା।
ପାଣି ଟିକେ ଦେଲ।
ଲକ୍ଷ୍ମୀ ଦେଲୁ। ହଁ, ଦେଖିବା ଲକ୍ଷ୍ମୀ କେରା ପିଠା କରୁଛନ୍ତି।
ତେଲ କପଡ଼ାଟା ତେଲ ମାର ତହିର।
ପତଳା ପତଳା କରିବ, ପତଳା ପତଳା।
ତମେ ତ ଖାଇବା ଲୋକ ନୁହେଁ, ତମେ ଖାଇବା ତମେ ମାଟି ଅଟକା।
ମୁଁ କହିଦେନି ନା।
ଦେଖ, ଫାଷ୍ଟ ପିଠା କଣ ଏମିତି ଗୋଟେ କପଡ଼ା ମାରନ୍ତି, କପଡ଼ାଟାକୁ ଟିକେ ସାଇଜ କରନ୍ତୁ।
ମାତା ଦଉନୁ ଏ।
ତେଲ ମାରୁଛ, ତେଲ ମାରୁଛ ନା ଖାଲି କପଡ଼ାଟାକୁ ମାରୁଛ?
ଏଇ ମାତା ଦଉନୁ, ସେ ପିଠା କରିବ ତୁ ବାରିଆ।
ସେ କରିବ।
ମାତା କେତେ କରୁଛୁ?
ହୁଁ। ହୁଁ।
ସରିଲା ନା?
କାହିଁ, ହେଇ ଷ୍ଟାର୍ଟ ହେଇନି, ସରିଲା ନା?
ତମେ ଆସ ଟିକେ।
କି ତୁ କରୁନୁ?
ଧର ଧର। କି?
ଧନ ଭଲ ହବନି, ତମ ହାତ ବାଜିଲେ ଟିକେ ବଢିଆ ହୁଏ ସବୁ ଜିନିଷ। ଧନ।
କର ତୁ, ଦେଖିବା ଭଲ କର।
କରୁନୁ? ହଁ, ପକା। ହଉ।
ହବନି, ହଉଛି ତୋର ହବନି। ଆଉ କାଟୁଛୁ କି?
କେତେ ଦୂର ଘଷିଲା ଲୋ ସିଏ। ମୁଁ ଭାବିଲି ବା କରିପାରିଲିନି ବା, ହତରେ କରିଦେଲା ଲୋ। ହେଁ।
ଭାଙ୍ଗିଦେ ଏଇଟାକୁ।
ମୋ ବଳୁ କରିଦିଅ ବା।
ମୁଁ ଭାବିନି କରିପାରିଗଲି ଲୋ।
ଏବେ ସେମ୍ କରିବି।
ଟିକେ ବଡ଼ ଚା ଯୋଉ ଜଲ୍ଦି ଥାଉ।
ଖାଇ।
କରୋନା ଭ୍ୟାକ୍ସିନ ମା ଟିପିନେ ଏଟାକୁ।
ଖାଇ ବାହାର ଧରିକି ତ।
ଚିପିଦେ ଚିପିଦେ ଚିପିଦେ।
ବଢିଆ ଲାଗିବ କିନ୍ତୁ।
ବାବା ଦେଲେ, ବାବା ଦେଲେ।
ନା ନା।
ବାବା ଡରିଗଲେଣି।
ଏ କରେଣ୍ଟ ମାରେ କରେଣ୍ଟ ଛାଡ଼ିଦେବି।
କରେଣ୍ଟ ମାରିବ ମା, ବାବା କହୁଛନ୍ତି କରେଣ୍ଟ ମାରିବ। ମାଙ୍କୁ ମାର, ମାଙ୍କୁ ମାର।
ଦେଖ, ତତେ ମାରେ।
ଚିପି ଦେବେ କରେଣ୍ଟ ଠାକିନା ମାରେ।
ସେଇଠି ମାରିବ, ସେଇଠି ମାରିବ, ତାର ଅଛି ସେଇଠି ତ ଗାତ ନାହିଁ ନା।
ସେଇଠି ମାରିବ, ସେଇଠି ମାରିବ।
ମୁଁ ତୋତେ ମାରିବି।
କିଏ ଛାଡ଼।
ଦେଖନ୍ତୁ ଟିକେ କରି।
ଛାଡ଼ିବୁନା ମାରିଦେବି ହତର ଦେଖିବ।
ବାବା କହୁଛନ୍ତି ତୁ ରାଣୀ ଛାଡ଼ିଦେବି। ଦାଦାଙ୍କ ଦିନେ ଦେଖ, ଦାଦା ଡରୁଛନ୍ତି ନା।
ଏଇଠି ଏଇ, ହାତ ଦିଆ। ଲାଗିଯିବ।
ବାବା ଡରିଗଲେଣି।
ଦେଖିବୁ।
ହଁ, ରୁହ।
ସବୁ ଗୀତ କାଇଁ କିଛି ହବ କାଇଁ?
କିଛି ମାନେ କିଏ?
ତମର ଦେଖିବା, ତମ
ମୁଁ ମାରିବି, ମୁଁ ଖାଇଛି କରେଣ୍ଟ। କିଏ?
ମତେ କିଛି ହେଲାନି।
ଖାଇଲାନି କରେଣ୍ଟ।
ତ ଦେଖିଆ।
ମାରିଛି ମାରିଛି, ଧନେଇ ଜାଣେ ମାରିଛି ମାରିଛି।
ତମେ ଦେଖିଆ, ମାର ଦେଖିଆ। ମାରୁନି, ମାରୁନି, ତମେ ମାରିଲ। ବେଳେ ବେଳେ ନିଆଁ ବାହାରେନି ତା ଦେହରୁ।
ମତେ କିଛି ହେଲାନି।
ତୁ ମାନୁ ନା ନା, ମୁଁ ଜାଣିନି।
ଦେଖ, ମାରନି, ନିଆଁ ବାହାରୁଛି ନା?
ମୁଁ ଦେଖା ତ ଆଳ ମାର ଆଉ।
ମୋ ତ ମାରିଲେ ମତେ କିଛି ହେଲାନି।
ବାହାର।
ହେଇଛି ଆଉ।
ଦେଖା, ନିଆଁ ବାହାରୁଛି ନା? ହଁ, ନିଆଁ ତ ବାହାରୁଛି।
ଦେଖିଆ ଆଉଥରେ। ହେଲା।
କିସ ହବ? କିସ ତୁ 100 ୱାଟର ତୋ ପାଇଁ କରେଣ୍ଟ ବାହାରୁଛି।
ମାରୁଛି ମାରୁଛି, ତାହେଲେ ମାରୁଛି, ତାହେଲେ ମାରୁଛି। ତମ ଟିକେ ଦେଖ, ଟିକେ ଲାଗୁ ଦେଖ।
ମୁଁ କିଛି ହବନି।
ନା, ମୋ କଥା। ମୁଁ
ପାଇଛି ନା ଆମ ଥରେ ସେ ବଡ ଗୁଡାକ ନୁହେଁ, ଏତେ ବଡ ଗୁଡା।
ଥରେ ମୁଁ ବି ଖାଇଛି, ସେଇଥିପାଇଁ ତ ଡର ଲାଗୁଛି। ଯିଏ ଯିଏ ଖାଇଛନ୍ତି ତାଙ୍କୁ ଡର ଲାଗୁଛି। ମା, ତମେ ଖାଇଛ ନା କେବେ?
ମୁଁ ଖାଇଛି।
ଖାଇଛ? କୋଉଦିନ ଖାଇଲ? ତମେ କେମିତି ଖାଇଲ?
ଖାଇଛି, ଯାହା ଖାଇବା କଥା ଖାଇଛି।
ତମ ମାଙ୍କର କିଛି ହବନି, ମାରିଦେଲେ ଗୋଟେ।
ଖାଇଲା କିଛି ହେଲାନି ତୋତେ?
ତତେ କଣ ତୋର ଦେଖିଆ।
କିଏ ମୋର ଖେଳିନି।
ନିଜେ ଛାଡ଼ିବା।
ସେ ତମେ ଏମିତି ଡରୁଛ?
ମାଇଲା
ଆଉ
ମାରୁଛି, ମାକୁ ମାରୁଛି।
ମାଇଲା କେତେ ମାଇଲା?
ତୁ ତାର ମାରି ଦେଖିନେବ।
ସେ ତ କୁକୁର।
ମୁଁ ଦେମିନି।
ଦଉନାହାନ୍ତି ପରା, ଦଉନାହାନ୍ତି ଟୋଟାଲି।
ଏ
ସେ ଦି ଜଣ ତମେ ଗୋଟେ ମୁଁ
ଆ ତୁ ମାନୁ କିଏ ଭଲ ମାନୁ ଭଲ ବଳୁ ତୁ ତୋ ପେଟର
ହଁ, ସାଇଡ୍ କରିଦଉଛନ୍ତି।
ଜାମାର କମା।
ନେ ତାହେଲେ ଠିକ ହେଇଯିବ। ହ୍ୟାଲୋ ନା
ଦେଖିବ ମାରିଦେମି ଦେଖ ନା ଟିକେ ତ।
ସେ ଛିଡ଼ା ହେଇଥିଲା ପରେ
ଦେଖ ସମୁଦ୍ର ଆଜି କେତେ ପାଖକୁ ଦେଖ ପାଣି ଆଇଛି ଦେଖ।
ଦି ଜଣ ଏମିତି।
ଆରେ ବା ଦେଖା ହଉଛି ସବୁ ପାଣି। ମୁଁ ଖାଇସାରିଲା, ମୁଁ ଖାଇସାରିଲା ଲାଗୁଛ ଖାଇଲା ବେଳେ ସେ ସମସ୍ତେ ଆସିଲା।
ମୁଁ ଧରେ ହେଲା। ତୁ କେନ ନାଗୁଛୁ ସେଥିରେ?
ମୁଁ ଖାଇ ମୁଁ ଛଡଉଛି ନା ମୁଁ।
ମୁଁ ରହିଥା, ମୁଁ ଧରେ ରହ। ତୁ ଏପଟେ ଆଗକୁ ଆ, ତୁ ଆଗକୁ ଆ। ଏ ରହିଥା, ମୁଁ ଆଗୁଆ, ମୁଁ ଥରେ ରହିଥା, ତୁ ଆଗକୁ ଆଗୁଆ।
ତରକାରୀ ମା ଉଠେଇ ଦିଅ, ପଡିବ।
ଏଇଠି ଏଇଠି ରହ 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 ରହ।
ଯାଇଛି।
ଏ ପଡ଼ିଗଲା।
ଜଣେ ମାରିଲା ଲାଷ୍ଟ ଦି ଜଣ ଲାଗି ଗଲେ ହାତରୁ।
ସେ ତମେ ହାରି ଯାଇଛ।
ଲଗେଇଦେବି ନା।
ଖାଉନୁ ଏଇଠି, ଖାଉନୁ, ଖା।
ତମେ ବାହାର କରିଥିଲ କଥାଟା, ଆଗେ ବାହାର କଲ କଣ ପାଇଁ? ତମେ ତ ଆଗେ ବାହାର କଲ।
ତୁ ଖାଉନୁ
ହାତ ଉଠା ହଲଦିଆ ହଲଦିଆ
ଫୁଟର ବାଜିଲା ନା?
ନା।
ଖାଉନୁ କି?
ନ ଦଉ।
ତୁ ଖାଇ, ତୁ ଖାଇଦେ।
କି ଡରୁଆ ଛି, ତମେ ଏମିତି ଡରୁଛ?
ଆଉ କୁଆଡ଼େ ମାରିବ?
କରେଣ୍ଟ ମାରିବ।
ମୁଁ ସେଠି ଖାଇନି ଟେକି ଆଉ।
ଏ ଡରି ଡରି ଖାଉଛନ୍ତି, ଧରୁଛନ୍ତି, ଗୋଡ଼ ହାତ ଧରୁଛି, କାଳେ ପଳେଇଲେ କି ଇଞ୍ଜେକ୍ସନ ଦେଇଦେବି। ଲାଗିଯାଇଛି ଟିକେ ପଛପଟରେ।
ଭୁଲ ହେଇଛି। ତ ଏବେ ମୁଁ ବାହାରି ସାରିଲିଣି, ମୋ ଭାଇ ବି ରେଡ଼ି ହେଇସାରିଲାଣି। ଆକ୍ଚୁଆଲି ଏବେ ଆମେ ଟିକେ ଯିବୁ ମାର୍କେଟ, କାହିଁକି ନା ମଟନ୍ ଆଣିବା ପାଇଁ। ତ ଆଜି ମା କହିଲା ମଟନ୍ ଖାଇତେ ଇଚ୍ଛା ହେଉଛି, ତ ସେଥିପାଇଁ ମଟନ୍ ଆଣିତେ ଯିବୁ। ତ ବାପା ଆମର ଏଠି ବସିଛନ୍ତି ତାଙ୍କର, ଆଉ ଆସିଲା ପରେ ରାନ୍ଧିବେ ବାପା ଆଜି। ଆଉ କିସ ଭାଇ, ବର୍ଷା ଉଠିছে ସକାଳୁ ପରେ ଯେଉଁ ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି। ତ ମୁଁ ବସର ନବା ପଳେଇଉଛି ଆଉ ଚାଲେ।
ଆଜି କାଇଁ ମତେ ଏମିତି ଲାଗୁଛି, ଆକାଶଟା ପୃଥିବୀରେ ସତେ କି ମିଶୁଛି।
ଆଉ ଦେଖିପାରୁଛ କେତେ ବର୍ଷା ପୁଣି ଷ୍ଟାର୍ଟ ହେଇଯାଇଛି। ଆମେ ରାସ୍ତାରେ ଆସିଲା ବେଳେ ପୁଣି ଆଉ ଥରେ ବର୍ଷା ହେଲା। ତ ଆମେ ଆସିକି କୋଉଠି ରହିଛୁ ଦେଖ, ଦେଖିପାରୁଛେ ଆମେ କୋଉଠି ଆଜି ଆଶ୍ରୟ ନେଇଛୁ, ମାନେ ଗୁହାଳ ଘର ଆଜି ଲାଷ୍ଟରେ ଆଶ୍ରୟ ନେବାକୁ ପଡ଼ିଲା। ମାନେ ଏତେ ଜୋର ବର୍ଷା ଯେ ସେଇଠୁ ସେତିକି ଆସିତେ ଆଉ ଟାଇମ୍ ହେଲାନି। ମାନେ କେତେ ଜୋର ପ୍ରବଳ ଜୋର ବର୍ଷା ହଉଛି ଦେଖ। ଆମେ ଭାବୁଛୁ ଆଜି ଆଉ ମଟନ୍ ମିଳିବନି, କାହିଁକିନା ଏତେ ଲେଟ୍ ହେଲାଣି, ଆଉ କାହିଁ ଦୋକାନ ମିଳିବାର କାହିଁ ଜଣା ପଡ଼ୁନି। ପୁରା ଉଦା ହେଇଯାଇଛି ଦୁଇ ଜଣ, ସେ ତ ପୁରା ଉଦା। ଏଠି ସେ ଗାଡ଼ି ଚଲାଲା, ସେ ପୁରା ଉଦା ହେଇଯାଇଛି। ଆମେ ମଟନ୍ ନେଇ ନେଇଛୁ। ତ ଏବେ ବସ୍ ବାପାଙ୍କ ଟିକେ ମେଡ଼ିସିନ ନେବାର ଅଛି, ତ ବାପାଙ୍କର ମେଡ଼ିସିନ ନେବୁ, ତାପରେ ଘରକୁ ପଳେଇବୁ। ମାନେ ସେକଡ଼େ ପଛପଟେ ଦେଖ, ଆଉ ଯେଉଁ ବର୍ଷା ହେଲାଣି ସେପଟରୁ ପୁଣି ବର୍ଷା ହେବ। ତ ଯେତେ ଶୀଘ୍ର ଯାଇ ଘର ପହଞ୍ଚିତେ ପଡ଼ିବ, ନହେଲେ ପୁଣି ଉଦା ହେଇଯିବୁ। ତ ଆମେ ଆସିକି ଘର ପହଞ୍ଚି ଯାଇଛୁ। ତ ବାପା ଦେଖ ଆଜି କ'ଣ କାମ କରୁଛନ୍ତି। ତ ବାପା ଆମର ଆଜି ତିଆରି କରୁଛନ୍ତି ଝାଡ଼ୁ। ଏଇଟା କି ଷ୍ଟାଇଲ୍ ଝାଡ଼ୁ ତମର? ମାନେ ବୋତଲ ଟୁପି, ମାନେ ବୋତଲରେ ତିଆରି ହେଇଛି ଝାଡ଼ୁ।
ତମ ନେଇଯାଅ ଝାଡ଼ୁ କରେ, ତମେ ତିଆରି କରି ବିକ୍ରି କରୁନ। ପୁଣି ଆଉ ଗୋଟେ ବାପା ଅଛନ୍ତି ଝାଡ଼ୁ କରିବେ। ତ ଚାଲନ୍ତୁ ଦେଖିବା ମା ଲକ୍ଷ୍ମୀ କ'ଣ କରୁଛନ୍ତି। ତ ଲକ୍ଷ୍ମୀ ଆମର ଛୁଆ ଲାଗି ଯାଇଛନ୍ତି ମାନେ ମସଲା କାମରେ। ତ ମା ଆମର ମସଲା ବାଟି ସାରିଲେଣି। କି ବନ୍ଦ ହେଉଛି ଦିନଟା ପାଗ ସେ ଏମିତି କରିଛି ନା, ଗ୍ୟାସ୍ ବନ୍ଦ ଅଛି ତ।
ଗ୍ୟାସ୍ ଚାଲିଛି। ଆମେ ରାନ୍ଧିବ ପରା ଚୁଲିରେ ଆଜି।
କିଏ ରାନ୍ଧେ? ମୁଁ ରାନ୍ଧେ ହେ ନା।
ଆଜି ଚାଲ।
ବାଉଳା କିସା ଏ ବାଉଳା କଣ ଜ୍ୱର ହେଇଥିଲା ତ ବାଉଳା ସେ ମନଟା ପୁରା ଦୁଃଖ।
ନା, ଗଣେଶ
ତୁ କା ଝିଅ ଛୁଆ ବୋଲି ଏମିତି ପୁଣି ବୁଲୁଛୁ ତୁ ଏ ମା ଭଳିଆ, କାଲିକା ଭଳିଆ। ହେଁ, ତୁ ଲେଡିଜଟା କିଏ?
କହିଲା ଗଣେଶ ପୂଜାରେ ମୁଁ ନାଚିକି ଉଠେଇଦେବି। ଜ୍ୱରର ଛୁଆଟା ଶୋଇ ଶୋଇକି ଦିନ କଟେଇଦେଲା। କହିଲା ମୁଁ ଯିମିନି।
ବାଉଳା ଫିକିର ହଉଛି ଏନେ।
ହବ କଣ? ଚିକେନ ଆଣିକି କହୁଛନ୍ତି ମଟନ।
ମଟନ ଚିକେନ ତ ଦେଖାଅ, ଚିକେନ ପାଣି ଏତେ ନାଇଁ କି ସେଇଟା ପାଣି କି ସେଇଟା ଢାଳି ଦେବୁ।
ପାଣି ସେ ମା ଇଏ କରି ଲୁଣ ପକେଇଛନ୍ତି ନା, ସେ ପାଣି ଧୋଇକି ରଖିନାହାନ୍ତି ନା କଣ? ସେ ଛାଙ୍କି ପକେଇ ଚିକେନ ଗୁଡା।
ହଉ ହଉ। ହଁ, ଚିକେନ।
ଚିକେନ ଆଣିକି କହୁଛନ୍ତି ମଟନ ଆଣିଛି।
ତ ଜୀବନ ଗଲୁ ନା। ତ ଲାଷ୍ଟର ମା ତରକାରୀ ରାନ୍ଧିଲା, ତ ରାନ୍ଧିଲନି କି? ବାପା ପୁଣି ପ୍ରସ୍ତୁତ କରୁଛନ୍ତି ପୁଣି ଆଉ ଗୋଟେ ଝାଡ଼ୁ।
କିସ କରିବା, ମାନେ ଅବସ୍ଥା ରଖିଦଉନାହାନ୍ତି ଘର।
ବସିବା ଦଉନାହାନ୍ତି ନା ତମକୁ ବାବା?
ବସେଇ ଦଉନାହାନ୍ତି।
ଝାଡୁ ମାରିବି ବୋଲି ଏତେ କଥା, ଝାଡୁଟା ମାରିବି ବୋଲି ଏତେ କଥା କହିବ?
ଏତେ କଥା ମାନେ?
ହଁ।
ଆଜି ଘରଟା ପରିଷ୍କାର ହଉଛି।
8 ଦିନ ହେଲା ହଗେ ମତେ ପକେଇଲେଣି, ଝାଡୁ ନାହିଁ, ଝାଡୁ ନାହିଁ।
ତମ ଝାଡ଼ୁ ବାଲା ଭାବି ନେଇଛି ମା ତମକୁ, ସବୁ ଝାଡ଼ୁ କରୁଛି, ଆକୁ କରୁଛି, କିଛି ଭାବୁଛି ବାପାକୁ।
ଆଉ କରିବେନି କିଏ କରିବ?
ହେଁ, ତୁ କିସ କରତା ହେଇଥିଲୁ? ତୁ କିସ କରତା ହେଇଥିଲୁ?
ଏଇଟା ମର୍ଦ ଲୋକର କାମ।
ତ ଯୋଉମାନଙ୍କ ଝାଡ଼ୁ ତିଆରି କରିବାର ଅଛି, ମୋ ବାପା ସହିତ କଣ୍ଟାକ୍ଟ କର, ବାପା କରିଦେବେ ଝାଡ଼ୁ। ବୋତଲ ପୁରେଇକି। ମଟନ ରେଡି ହେଇଯାଇଛି। ବାବା ତାର ଆଗତୁରା କାଢିକି ଖାଇଲେଣି। ଚର୍ବି ଦିଅ, ଚର୍ବି କାଢ।
ଚର୍ବି ସେ ତ ମା ଇଏ କାଢୁ।
ତ ସେଇଟା ଦିଅନ୍ତୁ।
ସେଟା ମୁଁ ନେଇଛି।
ଦଉନ। ଓ ଖାଇଦେଲେ।
ବଡ଼ ଛୁଆ ନୁହଁ।
କଣ୍ଟା।
ପଟି ଛୁଆ ନୁହଁ, ସେ ବଡ଼ ଛୁଆ ନୁହଁ।
ହଉଛି ନା ସିଏ ହଉଛି ନା?
ଗୋଟେ ବସ୍ ଚାଲ ଏଠିକା।
Thank you.
ବାବା ପଖାଳ ଖାଇବା ତମେ।
ହେଇଛି ନା ଭାତ?
ତ ମା ଆଉ ଲକ୍ଷ୍ମୀ ତାର ସେପଟ ସେ ଖାଉଛନ୍ତି। ଲକ୍ଷ୍ମୀ ଆଜି ଖାଇଛି 4-5 ପିସ୍ ମାଂସ। କେତେ ପିସ୍ ଖାଇଛୁ?
କଣ୍ଟା ଖାଉନାହିଁ ସେ।
ଖାଲି ମାଂସ ଖାଉଛି ଚୋବେଇକି।
ମାଂସ ଖାଉଛି, କଣ୍ଟାଟାକୁ ବେଲା ଭିତରେ କରିଦଉଛି।
ଚିପିକି ଦେଖୁଛି ଏଇଟା କଣ୍ଟା କି ମାଂସ। ତ ବାପା ଭାଇ ତାଙ୍କ ସେପଟେ ବସନ୍ତି, ମୋତେ ଏକଟେ ଅଲଗା କରିଦେଇଛନ୍ତି ଆଉ। ହେଁ।
ଅଲଗା ସାଙ୍ଗରେ ତ ତତେ ଖାଉଛେ।
ଭାତ ଅଲଗା କରିଦେଲେ ମୋତେ। ତ ବହୁତ ଜଣ କମେଣ୍ଟ କରିକି କୁହନ୍ତି କି ଭାଇ କ'ଣ ବାପା ବସୁଛନ୍ତି ଖାଇତେ, ବୋଉ କ'ଣ ଖାଇତେ ବସିଗଲାଣି। ଆକ୍ଚୁଆଲି ଦେଖ, ଆମ ଫ୍ୟାମିଲି ସେମିତି କିଛି ନୁହେଁ। ତ ହଁ, ବହୁତ ଜଣ ଏମିତି ମାନନ୍ତି, କିନ୍ତୁ ଆମ ଫ୍ୟାମିଲି ସେମିତି କିଛି ନାହିଁ। ଆମେ ସବୁ ସାଙ୍ଗରେ ବସୁ, ଏକା ତ ସାଙ୍ଗରେ ବାଢ଼ି ନେଇ ଆସୁ। ତ ମା ତାଙ୍କ ଲକ୍ଷ୍ମୀ ତାଙ୍କ 2 ଜଣ ଅଲଗା ଖାଆନ୍ତି, ଆମର 3 ଜଣ ଏପଟର ଅଲଗା। ଆଉ
ଆଉ ଯିଏ ଆସନ୍ତୁ, ଯିଏ ଖାଇବ ମାଂସ ମଟନ।
କେହି ଖାଇବେନି, ତୁ ଖାଇଦେ।
ଅଛି ନା।
ହଁ।
ମାଂସ ବି କଲିଜା ଦଉଛନ୍ତି, ମାନେ କଲିଜା ଖାଇବେନି ବୋଲି ଯାଚୁଛନ୍ତି।
ଏଇଟା ଭଲ ଜିନିଷ।
ଖାଆନ୍ତି ଏଇଟା, ଏଇଟା ଖା, ଏଇଟା ଖା।
ଖାଆନ୍ତି ଦେଖେ। ଖା। ତମେ ଖାଉଛ। ସବୁରେ ଗୋଟା ପକେଇ ଯିବ ସେଇଟା ଟେଷ୍ଟ।
କି କାହିଁକି ତୁ ପଚାର କହିବୁ ବୋଲି।
ଖାଉନାହିଁ ସେ ଟିକେ ଟିକେ।
ତା ଦେହରେ ମାଂସ ଯୋଉ ଲାଗିଛି ନା, ତା ଦେହରେ ଯୋଉ ମାଂସ ଲାଗିନା, ସେଇଟା ଆଣି ଖାଇଦେଲେ।
ମତେ ଭଲ ଲାଗେନି କଞ୍ଚା।
ଲୋକଙ୍କୁ ଯାଚୁଛ।
ନିଅ ତମେ ଖାବା, ବାହାର ଚାଲ ମୋ ମା ଦେଖିଛ।
ଅନେକ ଲୋକ ମନ କରନ୍ତି ଖାଇବା ପାଇଁ କଲିଜା।
ଆମର କଲିଜା ଫିଙ୍ଗା ହଉଛି।
କେରେ ନା କେଠି ଗଡୁଛ ନା ଇଏ ଦେଖ କେଠି ଗଡୁଛି ହେଇଟା କଣ୍ଟା ଖାଇବ ବୋଲି।
ବାପା ହାତ ମାରି।
ଏବେ ମାରିଦବ, ହାତ ମାରିଦବ। ବସି ବସି ଗଲେ କେଇ ବାଟେ ମୁଁ ବସିକି ଖାଇବି।
ଖାଇବୁ ନା କଣଟା?
ଦେମି ନା?
ମଇଠା କରି ପିଇଦେ ପାଣି।
ହଁ, ମଇଠା କରୁଛି।
କେତେ ଖଣ୍ଡ କଲିଜା?
କଲିଜା ମୁଁ ଖଣ୍ଡେ ଖାଇଛି।